କୁଆଡ଼େ ଦେଖାଯାଉନାହାନ୍ତି, କୁଆଡ଼େ ଗଲେ ବା ସବୁ? ଭାଉଜ, ଭାଉଜ, କୁଆଡ଼େ ଗଲ ବା? ଓ ଭାଉଜ, ଭାଉଜ, ଭାଉଜ! ଆଲେ ଏଇଠି ବଇଛି, ଏତେ ଡାକୁଛି ତାକୁ ଶୁଭୁନି? କାନଟା ଏମିତି ଫୁଟି ଯାଇଛି ତାର। ଆଲେ ଏ ଭାଉଜ, ମୁଁ ତମକୁ କେତେ ଡାକିଲେଣି। ହେଁ, ତମେ ସେ ଶାଗରେ ମୁହଁ ପୁରେଇ ଦେଇଥିବ ନା କଣ ମ? ତମେ ଡାକିଲେ ଶୁଭୁନି? ମୁଁ ତମକୁ କେତେବେଳେ ଚିଲେଇ ଚିଲେଇ ଡାକି ଡାକି ଯାଉଛି, ତମ କାନ କଣ ଏମିତି ଫୁଟି ଯାଇଛି, ତମ କାନକୁ ଶୁଭୁନି? କାଇଁ, ତମ ଆଖିକୁ ଦେଖାଯାଉନି କି ମୁଁ ଏଠି ବସିକି ଶାଗ ବାଛୁଛି? ଶାଗ ବାଛିବ ବୋଲି କଣ କାନରେ ତୁଳା ଦେଇ ବଇଛ ନା କଣ? ମୁଁ ବା ତମକୁ ସେ ଘରୁ ଡାକି ଡାକି ଯାଉଛି, ତମ କାନକୁ କଣ ଏତିକି ଟିକେ ବି ଶୁଭା ଯାଉନି? ମୁଁ କାମ କରୁଥିଲି, ମତେ ଶୁଭୁନଥିଲା। କଣ କହୁଛ କୁହ। ଶୁଭିବ କେମିତି? ହିଂସିକିଟା ତ ସୁଧୁ, ମୋ କଥା କୋଉଠି ଶୁଭିବ ଯେ? ଆଉ କହୁନ, ଖୁଣ୍ଟ ଭଳିଆ ଠିଆ ହେଇକି ରହିଲ, କାହିଁ ଚିଲେଇ ହଉଥିଲ? ଚିଲେଇ ହଉଥିଲି, ମତେ ବହୁତ ଜୋରେ ଭୋକ ଲାଗିଲାଣି। ଖାଇବାକୁ କଣ ଦବ ନା ଦବନି? ମୁଁ ଗାଧେଇକି ଆସିକି ସେଇଭଳିଆ ରହିଛି ସକାଳ ପୁରୁ। ଯାଉନ, ପଖାଳ ଭାତ ଅଛି, କଂସେ ବାଡ଼ି ଆଣିକି ଖାଇଦବ ଭାରି, ଆମ୍ବୁଲ ଫାମ୍ବୁଲ ଦଳିକି। କଣ ହେଲା? ମୁଁ ସକାଳୁ ସକାଳୁ ପଖାଳ ଭାତ ଖାଇବି? ମୋ ଦେହ ଖରାପ ହେଇଯିବନି ନା? ମୋ ଶାଶୁ ଘରେ ମୁଁ କେବେ ଏତେ ସକାଳୁ ସକାଳୁ ପଖାଳ ଖାଏନି। ସକାଳୁ ଉଠିକି କଣ କରୁଥିଲ ବା? ରୁଟି ଭଜା ଟିକେ କରିଦେଲନି, ଖାଇଥାନ୍ତି। ଯା ଦେଖିବ, ମୋ ଘଇତାଟା ବି ଉପାସ ଭୋକରେ ପଡ଼ିକି ରହିଛି। ଶୁଣ, ଏଟା ତମ ଶାଶୁଘର ନୁହଁ, ଏଟା ତମ ବୋପା ଘର। ନିଜେ ଯାଇକି କଂସାରେ ପଖାଳ ଭାତ ବାଡ଼ି ନେଇକି ଆମ୍ବୁଲ ଫାମ୍ବୁଲ ଦଳିକି ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଖାଇଦିଅ, ବୁଝିଲ? ମତେ ଏଇଠି ରୋକ ଝାଡ଼ନି, ମୁଁ ଏଇଠି ଶାଗ ବାଛୁଛି। ପାରୁଛ ଯଦି ଶାଗ ଦିଟା ବାଛି ଦିଅ, ବାଛିଲେ ଜଲ୍ଦି ଜଲ୍ଦି ମୁଁ ଭାଜିବି। ଆଉ ପଖାଳ ଭାତ ଯଦି ଶାଗ ଭଜା ଖାଇବାର ଇଚ୍ଛା ଅଛି, ତାହେଲେ ଆସିକି ହାତ ଲଗାଅ, ଖାଲି ମୁହଁ ଚଲେଇଲେ ହବନି, ବୁଝିଲ?
No, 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 no.
ବୋଉ କୁଆଡ଼େ ଗଲା କହିଲ? ବୋଉ ବାଡ଼ିରେ ବସିଛନ୍ତି। ଶାଗ ବାଛିବାକୁ କହିଲା ବେଳକୁ ଦେହ ଖୋରି ଯାଉଛି। ଟୋକଳି ଖଣ୍ଡ ପୁଣି ଫୁଟାଣି ମାରି କଥା କହୁଛି କଣ ନା, ମୁଁ ପଖାଳ ଭାତ ସକାଳୁ ସକାଳୁ ଖାଏ ନା। ହଁ, ବାପ ଘରେ ଝିଅ ବେଳେ ଥିଲାବେଳେ କେତେ ଗୋଡ଼ ହାତ ଲମ୍ବେଇ ଲମ୍ବେଇ ପଖାଳ ଭାତକୁ ଗିଳିକି ଯାଇଛି କଂସେ କଂସେ, ଆଉ ଏବେ ଫୁଟାଣି ମାରି କଥା କହୁଛି। କହିଲା କଣ, ରୁଟି ଭଜା କଲନି କାଇଁ, ନିଜେ ଆସିକି କରିଦେଲୁନି? ଟୋକଳି ଟୋକଳି ଖଣ୍ଡକ ବୁଡ଼ିକି ଏଇନା ଖୋଜି ଖୋଜି ହେଇକି ଗଲା। ମା ଝିଅ ଏଇନା ବସିକି ମନାରେ ଚୁଗଲି କରା କରି ହେବେ ଆଉ।
ଆରେ ବୋଦା, ଆପେ ଚଲାଳୁ ଡର ଲାଗୁଛି ରେ। ଡରୁଛୁ କାହିଁକି ବା? ମୁଁ କେମିତି ବଇଛି?
ଏଇ ଏଇ ବାଳୁଙ୍ଗା ଟୋକା, ଗଳି ପଡ଼ିବ ରେ। ଏଇ ଦିଟା ଯାକ ସେଇ ଭଳିଆ ହଉଛ ତାରି ଉପରେ ଚଢିକି। ଓହ୍ଲଉନ ବେ।
ଆରେ ବୋଦା,
ଏ ଶୁଣିବେନି, ଏକେଟିଆ ଟୋକା ଗୁଡାକ ବା ଜମା ଶୁଣିବେନି। ବୋଉ, ବୋଉ, ଭାଉଜଟା ଜମା ଭଲ ନୁହଁ, ବୁଝିଲୁ? ଭାରି ହିଂସିକି ଦେଲୋ। ପୁଣି କଣ କରିଦେଲା କିଲୋ ତୋର? ମୁଁ ଭଲରେ ଯାଇକି ଭାଉଜକୁ ଖାଇବାକୁ ମାଗିଲି, ମତେ ମୁହଁ ଉପରେ କିନା ମନା କରିଦେଲା। ମନା କରିଦେଲା? ଆଉ କଣ ଗୋଟେ କାମ କରୁଥିବ ବୋଧେ, ସେଇଥିପାଇଁ ମନା କରିଦେଇଥିବ। ଆଉ ତୁ ଏଇ କଥାରେ ମୁହଁଟାକୁ ଫୁସୁଣ୍ଡେଇକି ଆଇଛୁ ନା? କିଛି କାମ କରୁନଥିଲା ମ, ସେଠି ବସିକି ରହିଥିଲା। ମୁଁ ତାକୁ କହିଲି ମତେ ଦିଟା ଖାଇବାକୁ ଦେଲୁ, ମତେ ମୁହଁ ଉପରେ ମନା କରିଦେଲା, କହିଲା ଖାଇବାକୁ କିଛି ନାହିଁ। ଚାଲି ଚାଲି, ସେ କାହିଁକି ମନା କଲା ମୋ ଝିଅକୁ ଖାଇବାକୁ ଦବନି ବୋଲିକା, ତାକୁ ଦଉଛି ରହିଥା। ଚାଲି ପଚାରେ। ହେଲୋ ବୋଉ, ଯଦି ସତରେ ଯାଇକି ପଚାରିଦେଲା? ନାଇଁ ଲୋ ବୋଉ, ଥାଉ, ତୁ କାହିଁକି ଯିବୁ ଯେ ପଚାରିବା ପାଇଁ? ସେ ପୁଣି ତୋ ମୁହଁରେ ଜବାବ ଦଉଥିବ। ମୋ ମୁହଁରେ ଜବାବ ଦବ? ତା ଜିଭକୁ ଟାଣି ଆଣିବିନି କି? ତୁ ଚାଲ ବା, ଚାଲେ। ନାଇଁ ନାଇଁ, ଥାଉ ଥାଉ, ତୁ କାହିଁ କହିବୁ ଯେ କଥାଟା ପୁଣି ବଢିକି କୁଆଡେ ବୋଲି କୁଆଡେ ଯିବ। ହଁ ଛାଡେ। ଏ ବୋଉ, ତତେ ଗୋଟେ କଥା ପଚାରିଥାନ୍ତି ଲୋ। କିଲେ କଣ ପଚାରୁନୁ, ପଚାରେ ବା। ଆଲେ ବୋଉ, ସେ ଯୋଉ ବକରିକିଆ ଘର ନୁହଁ, ସେ ଯୋଉ ଗୋଟେ ଝୁଲା ବ୍ୟାଗ ଦେଖିଥିଲି ଲୋ, ନୂଆ ବ୍ୟାଗଟା, ସେଟା କାହାର କିଲୋ? କୋଉ ବ୍ୟାଗ କଥା କହୁଛୁ କହନି? ଇଲୋ କଣ ଜାଣିପାରୁନୁ ବା? ଆଲୋ ଯୋଉ କପଡ଼ା ଲତା ପୁରେଇକି ନିଅନ୍ତି, ସେ ଯୋଉ ଝୁଲା ବ୍ୟାଗ, ସେଇ ବ୍ୟାଗ କଥା କହୁଛୁ କିଲୋ? ଆ ଏ ସେ ବା ତ ଭାଉଜର ଲୋ। ତାର କାଇଁ, କଣ ହେଲା କି? ଏ ନାଇଁ ବା, ମତେ ଭଲ ଲାଗୁଥିଲା ତ ଭାବୁଥିଲି ନେଇକି ଯାଇଥାନ୍ତି ବୋଲି। ଅହେ, ଏ ଟୋକଳି ଖଣ୍ଡକ ତା ଜିନିଷକୁ ବୋଇ ବାଇକି ନବ ବୋଲିକା ଭାବିଲାଣି ପୁଣି। କଣ କରିବ? ହେଲେ ବୋଉ, ସେ ବ୍ୟାଗଟାକୁ ମୁଁ ନେଇଗଲେ କିଛି କହିବ କିଲୋ? ଆଉ କହିବନି? ତା ବ୍ୟାଗଟା ତୁ ନେଇଯିବୁ, ସେ କେମିତି କହିବନି ବା? ତତେ ବା ଏବେ ଗୋଟେ ବ୍ୟାଗ ଦେଇଥିଲି ଲୋ। ମଲା, ଏବେ ବୋଲି କେବେ ବା? ଏଇ 6 ମାସ ତଳେ ଆଇଥିଲି, ଯା ନେଇକି ଯାଇଥିଲି। ସେ ବି ଚିରି ଚାରି ଗଲାଣି, ଫାଟି ଫୁଟି ଗଲାଣି। ମୁଁ ମୋର ନେଇକି ଯିବି, ସେ ଯାହା କହୁଛୁ କହୁଥାଉ। ତୁ ତାକୁ କହିଦେବୁନି କି ତା ବ୍ୟାଗ ଫାଟି ଫୁଟି ଯାଇଥିଲା, ସେଇଥିପାଇଁ ତୋ ବ୍ୟାଗ ନେଇଗଲା? ତୁ ବନେଇ ଚୁନେଇକି କହିଦେବୁ ଲୋ। ମୁଁ କଣ ବନେଇ ଚୁନେଇକି କହିବି ଲୋ? ଟୋକଳି ଖଣ୍ଡକ ତ ମୋରି ଉପରେ ଚଢି ଯାଇଥିବ। ବୋଉ, କଣ ଭାବୁଛୁ ଯେ? ହେଁ, ଏ ନା, ଭାବିବି କଣ? ଅ ହଉ ଅ ହଉ, ତୁ ନେଇକି ଯିବୁ, ମୁଁ ତାକୁ କହିଦେବି ନହେଲେ ଆଉ। ଆରେ ତମମାନଙ୍କ ଖେଳ ସରିଲାଣି ନା ନାଇଁ? ସେତିକି ଖେଳ, ଦି ଜଣ ଯାକ ମାକଡ଼ ଭଳିଆ ସେତେବେଳୁ ଡେଉଁଛନ୍ତି। ତୁ ତାଙ୍କ କଥା ଛାଡ଼ବା। ଏବଂ ଭାଉଜ ତା ବାପ ଘରକୁ ଯାଇଥିଲା ନା ଯାଇନି ଆ ଭିତରେ? ହଁ, ଇଏ 3 ମାସ ତଳେ ଯାଇଥିଲା, ବୁଲି ବାଲିକି ଯାଇଥିଲା। ହଁ, ତାହେଲେ ଭାଉଜ ତା ବାପ ଘରକୁ ଯାଇଥିଲା ମାନେ କିଛି ନା କିଛି ଜିନିଷ ବୋହିକି ଆଣିଥିବ ନୂଆ ନୂଆ। ଦେଖିବାକୁ ପଡିବ ତା ଘର ଭିତରେ ଯାଇକି। ତୁ କାହିଁ ପଚାରୁଥିଲୁ କିଲୋ? ନାଇଁ ମୋ ବୋଉ, ଏଇଭଳିଆ ଟିକେ ପଚାରିଥିଲି। ହଉ, ମୁଁ ଯାଉଛି ଖାଇବି, ମତେ ଭାରି ଜୋରେ ଭୋକ ଲାଗିଲାଣି ଲୋ। ଯାଉଛି ବାଡି ଆଣିକି ଖାଇବି ଆଉ ସେ ତ ଦବନି ବାଡ଼ିକି ମତେ। ହଁ ହଁ ହଁ, ତୁ ଯା ଯା ଯା, ବାଡ଼ି ଆଣିକି ଖାଇଦେବୁ, ଭାରି ଜୋରେ ଭୋକ ଲାଗିବଣି। ସେ ଜୋଇଁ ପୁଅଟାକୁ ବି ଭୋକ ଲାଗିବଣି, ତା ଆଖି ତ କିଛି ଦେଖାଯାଉନି, କୋଉଠି ବୁଲି କୋଉଠି କଣ ଅଣ୍ଡାଳି ଉଣ୍ଡଳିକି ସାଉଁଟିକି ଖାଇ ଦେଇଥିବ ଲୋ। ଯା, ତାକୁ ବି ଦିଟା ଦେଇଦେବୁ, ତୁ ଦିଟା ଖାଇଦେବୁ, ଯା। ହଁ ହଁ, ମୁଁ ଯାଉଛି। ଯାହା କରୁଛି କରୁ, ମୋ ଝିଅ ଯେମିତି ସେ ଟୋକଳିର ଜିନିଷକୁ ବୋହିକି ନ ନେଇକି ଯାଉ, ପୁଣି ନହେଲେ ମତେ 10 କଥା ଶୁଣଉଥିବ ଲୋ ମା। ଆର ଥର ନେଇଯାଇଥିଲା ବୋଲିଆ।
ଏପର୍ଯ୍ୟନ୍ତ ମତେ କଥା ଶୁଣେଇ ଯାଉଛି। କୋଉ ଦିନ ନାହିଁ ଯେ ମତେ କଥା ଶୁଣଉନଥିବ ଟୋକଳି। ହେଇ, ଆଉ କୋଉ ଭାଉଜ ମାନେ ନଣନ୍ଦ ମାନଙ୍କୁ କୁଢ଼େଇ ପକାନ୍ତି, କୁଢ଼େଇ ପକାନ୍ତି। ଆଉ ୟାର ଗୋଟିଏ ବୋଲି ନଣନ୍ଦ, ନଅଟା ନୁହଁ କି ଛଅଟା ନୁହଁ। ମୋ ଝିଅ ଯଦି ତାର ଭଲଟେ ମନ୍ଦଟେ ଜିନିଷଟେ ନେଇଯିବ ଯଦି ବୋଇକି, ତାକୁ 10 ପଦ କଥା ଶୁଣଉଥିବ। ତାକୁ କ'ଣ, ମତେ ବା ଶୁଣଉଥିବ। ଟୋକଳି ଖଣ୍ଡ କ'ଣ କମ? ମତେ ଗୋଟିଏ କଥାକୁ ଡର ନମା, ମୋ ଝିଅର ପୁଣି ହାତ ଉଠାଣିଆ ପ୍ରକୃତି ଅଛି। କୋଉଠି ତା ଜିନିଷକୁ ବୋଇ ବାଇକି ପୁରେଇ ଦେଇଥିବ ଯଦି, ଟୋକଳି ଜାଣିବ ଯଦି, ମୋ ଚରା ଉକାଡ଼ି ଖରା ଶୁଖେଇ ଦେଇଥିବ। ଯାଏ ଯାଏ, ମୋ ଝିଅ ହେଲେ କ'ଣ ହେଲା, ତା ଉପରେ ନଜର ରଖିବାକୁ ପଡ଼ିବ, ନହେଲେ ସେ ଟୋକଳିର ଜିନିଷକୁ କେତେବେଳେ ଏପଟ ସେପଟ କରିକି ପୁରେଇ ଦେଇଥିବ।
A few moments later.
ଏ ହୟ, ଅଛୁ ନା ପଳେଇଲ ହେ?
ଏ ମଣିଷଟାକୁ ବାହା ହେଇକି ମୋ କପାଳଟା ପୁରା ଫୁଟିଗଲା। କୁଆଡ଼େ ଅନେଇକି କଥା ହଉଛନ୍ତି କେଜାଣି?
ଏ କଣ ପାଟି ଶୁଭୁନି? ପଳେଇଗଲ କିଅ? ଏ ହୟ।
ଏ ମାନେ ସିଆଡ଼େ କୁଆଡ଼େ ଅନେଇକି କଥା ହଉଛ ବା? ମୁଁ ବା ଏପଟରେ ବଇଛି।
କୋଉ ପଟରେ କିଅ?
ଯୋଉଠି ଠିଆ ହେଇଛ ସେଇଠି ସିଧା ସିଧା ଆସ ମୋରି ପାଖକୁ। ଏ ବୋଉଟା ଆଙ୍କର କି ଗୁଣ ଦେଖିକି ମତେ ଆଙ୍କ ସାଥିରେ ଛନ୍ଦି ଦେଇଥିଲା କେଜାଣି। ବାସ୍ ବାସ୍, ସେଇଠି ଠିଆ ହୁଅ।
ଏ ତମେ ଏଇଠି ବଇଛ, ମତେ କହୁନ। ମୁଁ ସେତେବେଳେ ଏପଟରୁ ସେପଟ, ସେପଟରୁ ଏପଟ ହଉଛି।
ତମକୁ କିଏ କହୁଛି ବା ସେପଟରୁ ଏପଟ ହେବା ପାଇଁ?
କି କଥା, ଏକା ସାଥିରେ ଖାଇକି ଆସିଲେ ମତେ ଲାଗିଲା ମୋ ସାଥେ ସାଥେ ଆସିଲ ବୋଲି। ଆଉ ମୁଁ ଡାକୁଛି ସେତେବେଳେ କିଛି କହୁନ, କିଛି ନାହିଁ। ମତେ ଲାଗିଲା ବୋଧେ ଘରଟା ଭିତରେ ଛାଡ଼ି ଦେଇ କୁଆଡେ ପଳେଇଲ ବୋଧେ। ମୁଁ ସେଇଥିପାଇଁ ଏପଟରୁ ସେପଟ, ସେପଟରୁ ଏପଟ ଖାଲି ବାଡେଇ ହଉଛି।
ଏ ନାଇଁ ମ, ମୁଁ କୁଆଡ଼େ ଯାଇନି। ମୁଁ ଆସି ଖଟଟା ଉପରେ ବସିଛି।
ଆଉ ତାହେଲେ ମୁଁ ଏତେ ସମୟ ଧରି ଡାକୁଛି, ତମେ କାହିଁ କିଛି କହୁନ ବା?
କହୁନଥିଲି କ'ଣ, ମୁଁ ଗୋଟେ କଥା ଭାବୁଥିଲି ମ।
କି କଥା ଭାବୁଥିଲ ହେ? ଏତେ ଭାବନାରେ ପଶି ଯାଇଛ ଯେ ମୋ ଡାକ ତମ କାନରେ ବାଜୁନି।
ହ୍ୟାଲୋ, ଭାବୁଥିଲି କ'ଣ, ଭାଉଜ ଯାଇଥିଲା ଏଇ 3 ମାସ ତଳେ ତା ବୋପା ଘରକୁ, ବୁଝିଲ?
ସେ ତ ତାଙ୍କର ବୋପା ଘରକୁ ଗଲେ, ତମେ କାହିଁ ଭାବୁଛ ଯେ ଏତେ?
ହେ, ଏଡେ ବଡ କଖାରୁ ଭଳିଆ ମୁଣ୍ଡଟା ରଖିଛ, ହେଲେ ମୋ କଥା ତମ ମୁଣ୍ଡରେ ପଶୁନି।
ଏ ଖୋଲିକି କହିଲେ ସିନା ବୁଝିବି। ଏମିତି ଦରଖଣ୍ଡିଆ କଥା କହିଲେ କେମିତି ବୁଝିବି ହୋ?
ହଁ ହେଇ, କହୁଛି ଶୁଣ। ମୋ ଭାଉଜ ନୁହେଁ କି, ଏ 3 ମାସ ତଳେ ତାଙ୍କ ବୋପା ଘରକୁ ଯାଇଥିଲେ। ତାଙ୍କ ବୋପା ଘରୁ ଭଲ ମନ୍ଦ ଜିନିଷ ନେଇକି ଆଇଥିବେ ଲୋ। ସେଇଥିପାଇଁ ମୁଁ ଭାବିଛି, ଆଜି ରାତିରେ ସମସ୍ତେ ଶୋଇ ସାରିଲା ପରେ ତମର ମୋର ଯାଇକି ସେ କ'ଣ କ'ଣ ଜିନିଷ ଆଣିଛନ୍ତି ଅଣ୍ଡାଳି ଉଣ୍ଡାଳିକି ସାଉଁଟିକି ଆଣିକି ଆମ ଘରେ ପୁରେଇ ଦେଇଥିବା। ଯିବା ଦିନ ଧରିବା, ଚାଲିଯିବା ଆମ ଘରକୁ।
ଏ କଣ କହୁଛ ହେ? ତାମାନେ ତମେ ମତେ ଚୋରି କରିବା କଥା କହୁଛ?
ଧୀରେ କହୁନ, ଧୀରେ କହୁନ, ଏଠି ଜୋରେ ଚିଲଉଛ। ତମକୁ ନା କୌଣସି କଥା କହିବା କଥା ନୁହଁ। ବେକାରିଆ ଲୋକଟା ସୁଧୁ। ଚୋରି କ'ଣ? ଚୋରି କ'ଣ? ଚୋରି କ'ଣ କଲି ମୁଁ? ମୁଁ ସେ ଘରରୁ ଏ ଘରେ ଆଣିକି ପୁରେଇବା କଥା କହୁଛି, ଆକୁ ଚୋରି କୁହାଯାଏନି।
ଆଉ ତ ଯେତେ ଯାହା ହେଲେ ରାତି ଅଧରେ ଜିନିଷ ନେଇକି ଆସିବ ମାନେ ତାକୁ ଚୋରି ତ କୁହାଯିବ ନା।
ଏ ଲୋକଟାକୁ ବାହା ହେଇକି ମୋ ଜୀବନଟା ପୁରା ନଷ୍ଟ ହେଇଗଲାଣି। ନିଜେ ତ ଆଜି ପର୍ଯ୍ୟନ୍ତ ଭଲ ମନ୍ଦ ଜିନିଷ ଗୋଟେ କରିପାରୁନାହାନ୍ତି, ଆଉ ମୁଁ ମୋ ବୋପା ଘରୁ ବୋହିକି ନେଇକି ଯିବା କଥା କହିଲା ବେଳକୁ ଆଙ୍କ ଦେହରେ ଚଳିକିନା ଲାଗିଯାଉଛି। ଆଉ ହେଇ ଦେଖ, ତମକୁ ଯେତିକି କହିଲି ସେତିକି କର, ବୁଝିଲ? ନହେଲେ ଯୋଉ ଏପଟରୁ ସେପଟ, ସେପଟରୁ ଏପଟ ହଉନି କି, ଜୀବନ ଯାକ ସେଇଭଳିଆ ହଉଥିବ। ଜମା ତମ ହାତ ଧରିକି କୁଆଡେ ନେବିନି, କହିଦଉଛି। ହଁ, ହୁଅନି, ଯେତିକି କହିଲି ସେତିକି କର।
ହଁ, ତମେ ଯାହା କହିବ ମୁଁ ସବୁ ଶୁଣିବି, ସବୁ କରିବି।
ହଁ, ତାହେଲେ ଶୁଣ, ଆଜି ରାତିରେ ସମସ୍ତେ ଶୋଇ ସାରିଲା ପରେ ଭାଉଜ ଘରକୁ ଯାଇକି ମୁଁ ଭିତରକୁ ଯିବି, ସବୁ ଜିନିଷ ଗୋଟେଇ ଗାଟେଇକି ଆଣିବି। ତମେ ଦୁଆର ମୁହଁରେ ଠିଆ ହେଇଥିବ। ତମକୁ ଦେଲେ ମାନେ କେ ଚୁପ୍ କିରି ଆଣିକି ଆମରି ଘରେ ପୁରେଇ ଦେବ, ବୁଝିଲ?
ତମ ଭାଉଜ ଜାଣିବେନି କିଅ?
ଜାଣିପାରିବନି ମ। ଆମେ ତାକୁ କପଡ଼ା ପକେଇକି ପୁଟୁଳି କରିକି ବାନ୍ଧିକି ନେଇଯିବାନି କି ଘରକୁ?
ଆଉ ଯଦି ପଚାରିଲେ?
ପଚାରିଲେ କହିଦେବା ଆମେ ଦେଖିନୁ। ଆଜି ରାତିରେ ସବୁ ଜିନିଷ ହଡ଼ପ ହବ।